ସେତେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକମାନେ ବର୍ତ୍ତମାନ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦାୟୀ। କ'ଣ ପାଇଁ? ନହେଲେ ଯେତେବେଳେ ତଳକୁ ଖସିଯିବ ଆନ୍ଦୋଳନ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହେବ। ଦେଖନ୍ତୁ, ୟେସ୍, ଆମେ ଆମରଣ ଅନଶନ କରିଛୁ। ଆମର ଅନଶନ କରିବାର ମୁଖ୍ୟତଃ ବଡ଼ କାରଣ ହେଲା ଯେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ କହିଲେ ଯେ ବହି ଫେରସ୍ତ ହେବ, ଭୁଲ ବହି ଆଜି ପର୍ଯ୍ୟନ୍ତ ହେଇପାରିଲାନି। କେବେ ଫେରସ୍ତ ହେବ? ଓଡ଼ିଶାର ଜନସାଧାରଣମାନେ, ଅଭିଭାବକମାନେ ଇଏ ପ୍ରଶ୍ନ ପଚାରୁଛନ୍ତି, ଆମେ କ'ଣ ଭୁଲ ବହି ପଢ଼ିବା ପାଇଁ ଆପଣମାନେ ଆପଣଙ୍କୁ ଦାୟିତ୍ୱ ନେଇଥିଲେ? ତେଣୁ ସେ ଭୁଲ ବହି ଫେରସ୍ତ କେବେ ହେବ? ଆପଣ କହିଲେ କେବେ ହେବ? ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ପିଲାମାନେ ପଢ଼ିବା କଥା ଅଷ୍ଟମ ପର୍ଯ୍ୟନ୍ତ, ସେଟା ଏକ୍ସଟେନସନ୍ ହେଇକି 12 ପର୍ଯ୍ୟନ୍ତ ହେବା କଥା। ସବୁ କେଜିରୁ ପିଜି ବଢ଼େଇଦେଲ, ସେଇଠି କେଜିରୁ ପିଜି ପିଲା ଫ୍ରି ପଢ଼ିବେ। ଏଠି ପିଲା ଅଷ୍ଟମରୁ ଫେଲ୍ ହେଇକି, ଅଷ୍ଟମରୁ ପାସ୍ ଆଉଟ୍ ହେଇକି ଦାଦନ ଖଟିବାକୁ ଯିବେ। ସେଥିପାଇଁ ସେଇଟାକୁ କରାଯିବା ପାଇଁ ଆମର ଦାବି ଅଛି। ତୃତୀୟ ହେଉଛି, କେଜିରୁ ପିଜିରେ ଯେଉଁ ଭୁଲ ସମ୍ପୂର୍ଣ୍ଣ ମାଗଣା ଆମେ କରୁଛୁ। ଇଏ ତିନୋଟି ଜିନିଷ କାହିଁକି କରୁଛୁ ଯେ ଆପଣ ଯଦି ଘୋଷଣା କଲେ ନ କରିବେ କି ଆପଣ ଗୋଟେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସବୁଠାରୁ ବଡ଼ ପଦବୀ ଆପଣଙ୍କର, ନମ୍ବର ୱାନ୍ ଆପଣ ନେତା ଆପଣ ଓଡ଼ିଶାର, କାହିଁକିନା ମୁଖ୍ୟମନ୍ତ୍ରୀ ପଦବୀଟା ହେଉଛି ଏକ ନମ୍ବର। ତାପରେ ସିଏ ଯଦି କହିବେ ତାଙ୍କ କଥା ରହିବନି, ତାହେଲେ ଆମେ କାହାକୁ ଦୋଷ ଦେବା? ସେଥିପାଇଁ ଆମେ ଆମରଣ ଅନଶନ କରୁଛୁ, ନିଜକୁ ନିଜେ କଷ୍ଟ ଦେଉଛୁ। ଆମେ ତ ଆଉ ଏ ଯେଉଁ ନେପାଳ ଆଉ ବାଂଲାଦେଶ ଅବସ୍ଥା କରିପାରିବୁନି କି ଆମେ ଯେଉଁ ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମ ଧରିକି ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଘରେ ଯାଇକି କାଣ୍ଡ କାରଖାନା କରିବୁନି। ଆମେ ଆମରଣ ଅନଶନ କରିବୁ, ସଚେତନ କରାଇବୁ, ଚେତାବନୀ ଦେବୁ। ଯଦି ସେ ନ ଶୁଣୁ, ତାହେଲେ ଆମେ ନେକ୍ସଟ ଷ୍ଟେପକୁ ଯିବୁ। କ'ଣ ନେକ୍ସଟ ଷ୍ଟେପ୍? ଆମେ ସବୁ ଏସ୍ଏମ୍ସି କି ବର୍ତ୍ତମାନ ଆଲୋଚନା କରିବୁ। ଓଡ଼ିଶା ସାରା ଅଧାରୁ ବେଶୀ ଏସ୍ଏମ୍ସି କି ଆଲୋଚନା କରିବୁ। ତାଙ୍କୁ କହିବୁ ଯେ ସ୍କୁଲରେ ବର୍ତ୍ତମାନ ବନ୍ଦ କରିବ, ବର୍ତ୍ତମାନ ସ୍କୁଲରେ ଟିଚରକୁ ଫେରାଇବା ବ୍ୟବସ୍ଥା କରିବେ। ଯେଉଁ ଟିଚରମାନେ ବସୁଛନ୍ତି, ଟିଚରମାନେ ଆସିକି ଧାରଣାରେ ବସୁଛନ୍ତି, 2 ଦିନ ହେଇଗଲା, ତାଙ୍କୁ ଫେରାଇବ କିଏ? ଆଲୋଚନା କରିବନି। ଦ୍ୱିତୀୟ କଥା ହେଉଛି, ଆସ୍ପିରେଣ୍ଟ ବାଲା ଆସିକି ବସିଲାଣି 2 ଦିନ ହେଲାଣି। ଯେଉଁମାନେ ଭବିଷ୍ୟତର ଟିଚର ହେବେ, ତାଙ୍କୁ ତ ପ୍ରଥମରୁ ମାରା କରିଦେଲ। ତାଙ୍କୁ ଆଣିକି ଆନ୍ଦୋଳନରେ ବସେଇକି ସେ ଆନ୍ଦୋଳନକାରୀ ହେଇଗଲେ। ସେ ଟିଚର ହେଲେ ଆନ୍ଦୋଳନ କରିବେ, ତେଣୁ ଜୀବନ ସାରା ପର୍ଯ୍ୟନ୍ତ ସେ ଆନ୍ଦୋଳନକାରୀ ହିଁ ରହିବେ। ସେଥିପାଇଁ ଆମର ସ୍ପଷ୍ଟ କଥା ହେଲା ଯେ ଯଦି ଆପଣ ନ ଶୁଣନ୍ତି, ଏସ୍ଏମ୍ସି କି ଯିବୁ, ସ୍କୁଲ ବନ୍ଦ କରିବୁ, ପ୍ରାଇମେରୀ ସ୍କୁଲକୁ ବନ୍ଦ କରିବୁ। ଏଇମାନେ ପାଠ ପଢ଼ାଇବେ ବୋଲି ନିଷ୍ପତ୍ତି ନେଇଛୁ ଏବଂ ବହି ଫେରସ୍ତ ଅଭିଯାନ ଆରମ୍ଭ ହେବ ଓଡ଼ିଶା ସାରା।
ଆଉ ବହି ଫେରସ୍ତ କରିବେ?
ଆମେ ଅଭିଯାନ ଆରମ୍ଭ କରିଦେବୁ। ବହି ଫେରସ୍ତ ଆଣିକି ବହି ସ୍କୁଲରେ ସବୁ ଥୋଇକି ଯିବେ।
ଆଜି ବିଜେଡିର ପୁରୁଖା ନେତାମାନେ ଆପଣଙ୍କ ପାଖକୁ ଆସିଥିଲେ, କଣ ସେମାନେ ଆଶ୍ୱାସନା ଦେଲେ?
ଦେଖନ୍ତୁ, ସେମାନେ ଯେତେବେଳେ ଆମେ ବସିଥିଲୁ, ସେମାନେ ଆମ ପାଖକୁ ଆସିଥିଲେ ଏବଂ ଆମ ପାଖ ଟେଣ୍ଟକୁ ଆସିଥିଲେ। ଯେତେବେଳେ ଜାଣିଲେ ଯେ ଆମେ ଆମରଣ ଅନଶନ ବସିଛୁ ବୋଲି, ସେମାନେ ଆମ ପାଖକୁ ଆସିଥିଲେ। ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ, ରାଜା ସ୍ୱାଇଁଙ୍କୁ ଏବଂ ଆମର ବଦ୍ରିନାରାୟଣ ପାତ୍ର, ତିନି ଜଣ ଏକ୍ସ ମିନିଷ୍ଟର ଏବଂ ତିନି ଜଣେ ସେଥିରୁ ଶିକ୍ଷାମନ୍ତ୍ରୀ ଥିଲେ ବଦ୍ରିନାରାୟଣ ପାତ୍ର। ତେଣୁକରି ଆମେ ମଧ୍ୟ ଜଣେ ଉପନେତା ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆମେ ଆଶା କରୁଛୁ ଯେ ରାଇଟ୍ ଟୁ ଏଜୁକେସନ୍ କଥା ସେ ଉଠେଇବେ, ବହି କଥା ଉଠେଇବେ, କେଜିରୁ ପିଜି ସମ୍ପୂର୍ଣ୍ଣ ଫ୍ରି କଥା ଉଠେଇବେ। ତିନି ଜଣ ଆସିଥିଲେ, ଆମକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଯେ ତିନି ଜଣ ଠିକ୍ ଲୋକ ଆମ ପାଖକୁ ଆସିଥିଲେ, ଆମକୁ ସମର୍ଥନ ଜଣେଇକି ଯାଇଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କହିଥିଲେ ଯେ ଆମକୁ ସମର୍ଥନ ଜଣାଇବା ପାଇଁ, ସେ କହିକି ଯାଇଛନ୍ତି।
ବିଜେଡି ତ ଆପଣଙ୍କ ସମର୍ଥନରେ, ଆଉ କିଏ କିଏ ଅଛନ୍ତି ସାଙ୍ଗରେ?
ଡେଫିନେଟଲି ବିଜେଡି ରହିବ, କଂଗ୍ରେସ ରହିବ, ଆମ୍ ଆଦମୀ ପାର୍ଟି ଥିଲା, କମ୍ୟୁନିଷ୍ଟ ବାଲା ଥିଲେ, ସବୁ ସାମାଜିକ ଗଣମାଧ୍ୟମ ଅଛନ୍ତି, ଦେବୀ ପୁଷ୍ଟି ଆମର ସାମାଜିକ ନେତା ଅଛନ୍ତି, ସମସ୍ତେ ଅଛନ୍ତି। ଆମର ଏମାନେ ଅଛନ୍ତି, ମହମ୍ମଦ ମକି ମଧ୍ୟ ସମର୍ଥନ ଦେଇ ଯାଇଛନ୍ତି। ତେଣୁକରି ସବୁ ଲେବୁଲରେ ଆମେ ସମର୍ଥନ ପାଇଛୁ। ଯେଉଁ ବିଜେପି ଯେଉଁ ଆଲିଗେସନ କରୁଛି ଯେ ବିଜେଡ଼ିର ସମର୍ଥନ ଅଛି ବୋଲିକି ଆନ୍ଦୋଳନ କରୁଛନ୍ତି, ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ ବିଜେଡ଼ି ସରକାର ବେଳେ, ବିଜେପି ଆସିକି ବସୁଥିଲେ। ସେତେବେଳେ ତ ବିଜେଡ଼ି ବାଲା କହିନାହାନ୍ତି ଯେ ବିଜେପି ଆନ୍ଦୋଳନରେ ଅଛି ବୋଲିକି। ତେଣୁ ଇଏ କ'ଣ ହେଉଛି ବାହାସ୍ଫୋଟ କଥା। ନିଜକୁ ନିଜେ ବଞ୍ଚେଇବା ପାଇଁ, ନିଜକୁ ନିଜେ ଠକିବା ପାଇଁ ବିଜେପି ବାଲା କହୁଛନ୍ତି। ମୁଁ କହୁଛି ସୁଧୁରି ଯାଅ, ନହେଲେ ଏବେ ଦାବି ହେଇଛି, କିଛି ଗଣସଂଗଠନ ଦାବି କରୁଛନ୍ତି ମନ୍ତ୍ରୀଙ୍କ ଇସ୍ତଫା, ନହେଲେ ଯେତେବେଳେ ତଳକୁ ଖସିଯିବ ଆନ୍ଦୋଳନ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହେବ। ଦେଖନ୍ତୁ, 90% ବିଜେପି ନେତା ଯେଉଁମାନଙ୍କ ସହିତ ଆମେ ଆଲୋଚନା କରୁଛୁ, ସମସ୍ତେ କହୁଛନ୍ତି ବହି ମିଷ୍ଟେକ୍ଟା ହେଉଛି ଗୋଟେ ଅପରାଧ, ତମେ ସେ ଆନ୍ଦୋଳନ ଛାଡ଼ ନାହିଁ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ବୋଲି କହୁଛନ୍ତି ସେମାନେ।
ବିଜେପି ମାନେ?
କାହିଁ କହୁଛନ୍ତି ମୁଁ କହୁଛି। ସେତେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକମାନେ ବର୍ତ୍ତମାନ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦାୟୀ। କ'ଣ ପାଇଁ ନା who is Sarangi? ଯେଉଁ ଷଡ଼ଙ୍ଗୀ ବାବୁ ଅଛନ୍ତି, ସିଏ ମନୋଜ ପାଢ଼ୀକି ପ୍ରୋଟେକ୍ସନ୍ ଦେଉଥିଲେ। ସିଏ ଛପାଛପିରେ ସବୁ ଲୋକ କିଏ କରିବ କ'ଣ ନାହିଁ, ସବୁ ଗଣ୍ଡକୁ ଗଣ୍ଡ ବାବୁଙ୍କ ଅଜାଣତରେ ସେ ପାଢ଼ୀକି ଧରି କରିଛନ୍ତି। ଷଡ଼ଙ୍ଗୀ ବାବୁକୁ ଇଣ୍ଟରୋଗେଟ୍ ହେଲାନି କି କ୍ରାଇମ୍ ବ୍ରାଞ୍ଚର? ତେଣୁକରି ବିଜେପି ବାଲା କହୁଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ, ଆମେ କହୁନୁ। ଆମେ କହୁଛୁ ବହି ଫେରେଇ ଦିଅ। ମୁଖ୍ୟମନ୍ତ୍ରୀ କହିଛନ୍ତି ବହି ଫେରେଇ ଦିଅ। ସେ ଗୋଟେ କାମ କରନ୍ତୁ। ମୋତେ ଆଶା କରୁଛି ଜଣେ ଶିକ୍ଷକ ଥିଲେ ମୁଖ୍ୟମନ୍ତ୍ରୀ, ଯଦି ଏତିକି ହିତାହିତ ଜ୍ଞାନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କମ୍ ସେ କମ୍ ଯେଉଁ କଥା କହିଥିଲେ ମାନିନିଅନ୍ତୁ।